ରାସ୍ତାରେ 80 ବର୍ଷୀୟ ବୃଦ୍ଧଙ୍କୁ ଦିଆଗଲା ଭତ୍ତା। ରାସ୍ତାରେ ଘୁଷୁରି ଘୁଷୁରି ଭତ୍ତା ଆଣିବାକୁ ବୃଦ୍ଧା ଜଣକ ଯାଉଥିଲେ ଏବଂ ଏ ବୃଦ୍ଧ ଜଣକୁ ପଞ୍ଚାୟତ କାର୍ଯ୍ୟାଳୟ ଯିବା ସମୟରେ 80 ବର୍ଷୀୟ ବୃଦ୍ଧଙ୍କୁ ଭତ୍ତା ଦିଆଯାଇଛି। ଏ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତରେ ଘଟିଛି। କୋର ଗାଁର ବୃଦ୍ଧ ଶ୍ରୀଧର ସାହୁ ଆଜି ମାସିକ ଭତ୍ତା ପାଇଁ ରାସ୍ତାରେ ଘୁଷୁରି ଘୁଷୁରି ଯାଉଥିବା ଦେଖିବାକୁ ମିଳିଥିଲା। ତେବେ ପୂର୍ବରୁ ଶ୍ରୀଧରଙ୍କର ଝିଅ ତାଙ୍କର ଭତ୍ତା ନେଉଥିବା ବେଳେ ପଞ୍ଚାୟତ ଅଧିକାରୀ ଚଳିତ ମାସରୁ ଝିଅକୁ ଭତ୍ତା ଦେବା ପାଇଁ ମନା କରିଦେଲେ। ଫଳରେ ଚାଲିବାକୁ ଅକ୍ଷମ ବୃଦ୍ଧ ରୋଗାକ୍ରାନ୍ତ ଅବସ୍ଥାରେ ଶ୍ରୀଧର ନିଜର ଭତ୍ତା ନେବା ପାଇଁ ଘୁଷୁରି ଘୁଷୁରି ପଞ୍ଚାୟତ ଅଫିସକୁ ଯାଉଥିଲେ। ଖବର ପାଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଧା ବାଟରେ ଶ୍ରୀଧରଙ୍କୁ ଭତ୍ତା ଦେଇଥିଲେ। କୋର ପଞ୍ଚାୟତରେ ଭତ୍ତା ପ୍ରଦାନ ନେଇ ନାନା ପ୍ରକାରର ଅନିୟମିତତା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଲୋକେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯାଉଥିଲି ପଞ୍ଚାୟତ ଅଫିସକି।
କ'ଣ ପାଇଁ?
ଭତ୍ତା ଆଣିବାକୁ।
କାଇଁ, ଭତ୍ତା ଘରେ ନେଇ ଦଉନାହାନ୍ତି କି?
ନା।
କାଇଁ?
ଘରେ ଦେଇଥିଲେ, କାଲି ବା ଝିଅ ଆଇଥିଲା, ଝିଅକୁ ଫେରେଇ ଦେଲେ, ଦେଲେନି। ବୟସ ମୋତେ 80 ହେଲାନି ଆଜି।
ହଁ।
ଆଜି 1400 ଦେଇଛନ୍ତି।
1400 ଦେଇଛନ୍ତି।
ଶୁଣନ୍ତୁ, ଏବେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି ହେଲା। ଆମର ତାଙ୍କ ଝିଅ ବି କାଲି ଆସି ମୋତେ ଦେଖା କରିଥିଲେ। ମୁଁ ତାଙ୍କୁ କହିବି ଥିଲି, ଯେତେବେଳେ ଆମର ସରିବ ମୁଁ ନିଜେ ଯାଇକି ତାଙ୍କ ଘରେ ଦେଇଦେଇକି ଆସିବି। ମୁଁ ଦବା ଭିତରେ ସିଏ ତାଙ୍କର ଆସିକି ଏଠିକି ପହଞ୍ଚିକି। ହଁ, ଠିକ୍ ଅଛି, ମୁଁ ତ କହିଲି, ମୁଁ ତ ଝିଅକୁ କାଲି ନିଜେ ବି କହିଥିଲି, ତୁମେ ବ୍ୟସ୍ତ ହୁଅ ନା, ମୁଁ ଯାଇ ତୁମ ଘରେ ନିଜେ ଦେଇଦେଇକି ଆସିବି ହେଲା।
ସେ ଯାଉଛି ପଞ୍ଚାୟତ ଅଫିସକି ଭତ୍ତା ପାଇଁ। ଆମେ ଏଇଠି ଛିଡ଼ା ହେଇଥିଲୁ ଏଇଠି, କହିଲା, ପଚାରିଲା ବେଳକୁ ସେ କହିଲା ମୁଁ ଭତ୍ତା ପାଇଁ ଯାଉଛି। ଆମେ କହିଲୁ ସେକ୍ରେଟାରୀ ତୁମ ଘରେ ଦେଉନାହାନ୍ତି? ନା, ସେ କହୁଛନ୍ତି ସେଠି ପଞ୍ଚାୟତ ଅଫିସ ଗଲେ ସେ ଦେବେ। ମୁଁ ଯାଉଛି ଆଉ ଘୁଷୁରି ଘୁଷୁରି ଯାଉଛି। ସେ ତ ହ୍ୟାଣ୍ଡିକ୍ୟାପ୍ଟ ଲୋକଟା, ଆଉ ଯଦି ପଇସାଟା ତା ପାଖରେ ପହଞ୍ଚିଥାନ୍ତା ସେ ବଞ୍ଚିଥାନ୍ତା, ବଞ୍ଚିବ, ଖାଇବ। ସେ ଯାହା ଯେମିତି ତା ପାଖରେ ପଇସା ପହଞ୍ଚିଲେ ସେ ପଠେଇକିରି କାହା ପାଖରୁ ଜିନିଷ ଆଣିପାରିବ। କିନ୍ତୁ ସିଏ କହୁଛି ଏଠିକି ଆସିଲେ ଆଉ ତ ଚାଲିପାରୁନି, ଯାହା ହେବ।